ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ରାସନ ଦୋକାନରେ ଆଉ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବନି। ଓଡ଼ିଶାରେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ସପ୍ତାହକ ଭିତରେ ଖୋଲିବ ଚାଉଳ ଏଟିଏମ୍, ଯେଉଁଥିରେ ରାଇସ୍ ଏଟିଏମ୍ରେ ଏହି ସ୍ୱତନ୍ତ୍ର କାର୍ଡ ପୁରାଇଲେ ମେସିନ୍ରୁ ଶସ୍ୟ ବାହାରିବ। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ପ୍ରଥମେ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଚାଉଳ ଏଟିଏମ୍ କାର୍ଡ। ଏହି କାର୍ଡରେ ଏକ ସ୍ୱତନ୍ତ୍ର କୋଡ୍ ରହିବ। ଗ୍ରେନ୍ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଭାବେ ଟଚସ୍କ୍ରିନ୍ ହୋଇପାରେ। ଏଥିରେ ବାୟୋମେଟ୍ରିକ୍ ସୁବିଧା ମଧ୍ୟ ରହିବ। ବାୟୋମେଟ୍ରିକ୍ରେ ଟିପ ଚିହ୍ନ ଦେଲା ପରେ ତଥ୍ୟ ଆସିବ। ହିତାଧିକାରୀ କେତେ ଚାଉଳ ବାହାର କରିବେ ତାହା ବିକଳ୍ପରେ ଥିବ। ସେଥିରୁ ହିତାଧିକାରୀ ନିଜେ ଚୟନ କରିପାରିବେ। ଏହାପରେ ମେସିନ୍ରେ ବ୍ୟାଗ୍ ଦେଇ ଚାଉଳ ସଂଗ୍ରହ କରିପାରିବେ। ନିଜ ମନ ମୁତାବକ ଚାଉଳ ବାହାର କରିପାରିବେ। ଏହି କାର୍ଡ ସାରା ଦେଶରେ ବ୍ୟବହାର କରିହେବ। ଉତ୍ତରପ୍ରଦେଶରେ ଥିବା ରାଇସ୍ ମେସିନ୍ରେ ପ୍ରଥମେ ରାସନ କାର୍ଡ ନମ୍ବର ଦେବାକୁ ପଡ଼େ। ଏହାପରେ ବାୟୋମେଟ୍ରିକ୍ରେ ଟିପ ଚିହ୍ନ ଦେବାକୁ ପଡ଼ିଥାଏ। ଆଉ ଏହାପରେ ଟଙ୍କା ବାହାରିବା ଭଳି ଚାଉଳ ବାହାରେ।
ପ୍ରତ୍ୟେକ ଜିଲ୍ଲାରେ ଆଗ ଗୋଟେ ଗୋଟେ କରିବୁ। ଆଗ ଏବେ ଭୁବନେଶ୍ୱରରେ ଏଇ 5-7 ଦିନ ଭିତରେ ମୁଁ ସେ କାମ ଚାଲିଛି।
ଚାଉଳ ATM?
ଚାଉଳ ATM କାର୍ଡ ନେଇକି ଯିବେ ଆପଣ।
ମାନେ
5 କେଜି ଧର ଡ୍ର କରିବେ, ମାରିବେ 5 କେଜି ବୋଲି, ସେ 5 କେଜିଆ ଗୋଟେ ପ୍ୟାକ୍ ବାହାରିବ। 10 କେଜି ଗୋଟେ ମାରିବେ ବଟମ୍, 10 କେଜି ଗୋଟେ ପ୍ୟାକ୍ ବାହାରିବ। ବୁଝିପାରିଲେ କି?
ସବୁ ଭେରାଇଟି ଚାଉଳ?
ହଁ।
ହିତାଧିକାରୀ ମାନେ ପାଇବେ ନା ସବୁ ଏନି ଟାଇପର?
ଯାହାର କାର୍ଡ ଥିବ ସିଏ ଯାଇକିରି ଉଠେଇବ। କାର୍ଡ ଯାହାର ନଥିବ ସେ କାହିଁକି ସେଠି ଯିବ? ତାଙ୍କୁ ଏଟିଏମ୍ ଦିଆଯିବ। ଏଟିଏମ୍ କାର୍ଡ ଆମେ ଦେବୁ, ସେ ଏଟିଏମ୍ କାର୍ଡରେ ସେ ବାହାର କରିବ।
ଯେଉଁମାନେ ରାସନ କାର୍ଡ ଧରି ସେମାନଙ୍କୁ ଏଟିଏମ୍?
ୟେସ୍, ସେଇମାନେ ହିଁ କେବଳ ବାହାର କରିବେ। ଏବଂ ଏ କାର୍ଡଟା ନେଇକିରି ସାରା ଭାରତ ବର୍ଷରେ ଯୋଉଠି ଚାହିଁବେ ସେଠୁ ବାହାର କରିପାରିବେ ଚାଉଳଟା।
ଚାଉଳ। ସେ ଭୁବନେଶ୍ୱର କେବେ ଉଦ୍ଘାଟନ କରୁଛନ୍ତି?
ଏଇଟା ଏବେ ଅଫିସର୍ସ ମାନେ ଆଜି ଯେଉଁ ମୋତେ କହିଲେ, ବୋଧେ 5-7 ଦିନ ଭିତରେ ସେମାନେ ପ୍ରସ୍ତୁତ ହେଉଛନ୍ତି, ମୋତେ ଡାକିବେ ଉଦ୍ଘାଟନ କରିବା ପାଇଁ। ଆମେ ତାକୁ କରିବୁ। ମୁଁ ତାଙ୍କୁ ଆଉ ଆଗ୍ରହ ପ୍ରକାଶ କରିଛି, ଏ ସବୁ ଜିଲ୍ଲାରେ ଗୋଟେ ଗୋଟେ କର, ଖାଲି ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ଗୋଟେ ଗୋଟେ କର। କାରଣ ଟେକ୍ନୋଲୋଜିଟା ଚାରିଆଡ଼େ ବ୍ୟାପୁ, ଲୋକ ଟେକ୍ନୋଲୋଜିର ଉପକାରିତା ଆଉ ଇଏ କରନ୍ତୁ, ଉପଭୋଗ କରନ୍ତୁ।
ହରିୟାଣାର ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏହି ଚାଉଳ ଏଟିଏମ୍। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 50 ଲକ୍ଷ ଫଲ୍ସ ବା ନକଲି ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି କାର୍ଡ ହଟାଯାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଇସ୍ ଏଟିଏମ୍ ମାଧ୍ୟମରେ ଗରିବ ଲୋକଙ୍କୁ ରାସନ ଚାଉଳ ଯୋଗାଇ ଦିଆଯିବ। ଗ୍ରାହକ ଯେତେବେଳେ ଚାହିଁବେ ନିଜେ ରାଇସ୍ ଏଟିଏମ୍କୁ ଯାଇ ଚାଉଳ ବାହାର କରିପାରିବେ। ଟଙ୍କା ବାହାର କରିବା ଭଳି ଚାଉଳ ବାହାର କରିହେବ। ଭାରତରେ ପ୍ରଥମ ରାଜ୍ୟ ଭାବେ ହରିୟାଣାରେ ଏହା କାର୍ଯ୍ୟକ୍ଷମ ହୋଇଛି। Bureau report, Kanak news.